ଇଏ ବେଲ ନାଇଁ ବୁଡ଼ିଥିବା ନ ଠିପି ଖୋଲି ନଉଛ। ହାଁ, ବେଲ ନାଇଁ ବୁଡ଼ିଥିବା ନ ଠିପି ଖୋଲି ଦଉଛ। ଆରେ କାଣା ଯିବ ଗିଜ ଠିପି ଯ ଖିଡ଼କି ଆଲା ଗଲା ବାଇଗଣ ପଲା ଛେଲ ଖାଇଦେଲେ ପୁନି ଗଲା। ଆମ ଗଛ କେ ଚଲଲା ମୂଷା ଫଲଥିଲେ ସିନା ଖାତା, ଆର୍ ଅଧା ଦୂର ମୁର୍ଗୀ ହସା ଡାକ ଦେଲେ ସିନା ହେତା ଛେତକା ହେ। ଖବର ପାଇଲି ଯେ ଡକ୍ଟର ପୁରୋହିତ ଗୋଟେ ନୂଆ ଜିନିଷଟା ଆୟୋଜନ କରିଛନ୍, ଯେନ୍ଟା ଓଡ଼ିଶାରେ ନୁହେଁ ଭାରତରେ ବି କେଭେ ନାଇଁ ହେଇ। ଏଇଟା ମୁଁ କେଭେ ନାଇଁ ଶୁନି, ଆର୍ ଏଇଟା ପ୍ରଥମ ଶତାବ୍ଦୀ ମହୋତ୍ସବ ଉତ୍ସବ କରିଛନ୍, ଶତାୟୁ ଉତ୍ସବ, ଯେ 100 ବର୍ଷରୁ ଉର୍ଦ୍ଧ୍ୱ, 100 ବର୍ଷ 108, 108ରୁ ବି ଆଇଛନ୍ ବୃଦ୍ଧ ଲୋକମାନେ, ତାଙ୍କୁ ଆଣିକରି ସମ୍ମାନିତ କରିଛନ୍। ଆରୁ ଏନ୍ତା ଜିନିଷ ତ ମୁଁ କେଭେ ନାଇଁ ଜାନି। ସେମାନେ ତାମାନେ ଏଇଟା କରବାର ତଥ୍ୟ ମାନେ କାରଣ ହେ ଯେ ଏମାନେ 108 ବରଷ କେନ୍ତା ଜିଇଲେ। ଆଜିକାଲି ତ ହେନ୍ତା ନାଇଁ ଯିବା। ଆଜିକାଲି ପେଲମାନି କରୁଛନ୍, କସରତ କରୁଛନ୍, ଦେଖିଲା ବେଲେ ଅଣ୍ଟା ଲଡ଼ବ, ଶୁଖା ଖଡ଼ଖଡ଼ ଅଣ୍ଟା ଲଡ଼ବ, ମାସେ ନାଇଁ ଯାଇଥିବା, 2 ମାସ ନାଇଁ ଯାଇଥିବା, ଖେଡ଼ଙ୍ଗା ହେଇଯାଉଛନ୍। ଲେକିନ୍ ସେମାନେ 108 ବରଷ ଯିବାର କାରଣଟା କାଣା? ଆମେ ସେନୁ ଆମେ ଶିଖବାର୍କେ ପଡ଼ବା। ସେମାନେ କେନ୍ତା ଖାଉଥିଲେ, କେନ୍ତା ରହୁଥିଲେ, କେନ୍ତା ଇଏ କରୁଥିଲେ, ସେଇ ଜିନିଷ ମାନେ ଦେଖବାର କଥା, ଆମେ ଅନୁଭବ କରବାର କଥା ଯେ ଆମେ କେନ୍ ଖାଦ୍ୟ ଖାଉଛୁ, କାଣା ଖାଉଛୁ। ଆମେ ପ୍ରକୃତରେ ଟାଉନରେ ଇଏରେ ଆମେ ବିଷାକ୍ତ ଖାନା ଖାଉଛୁ। ଗାଁ ଆଉ ଯେନ୍ମାନେ ଆଗ ରହୁଥିଲେ ସେତେବେଳେ ଗାଡ଼ି ମଟର ନାଇଁ ଥାଇ, ଶହ ଶହ କିଲୋମିଟର ଚାଲୁଥିଲେ, ପରିଶ୍ରମ କରୁଥିଲେ, ବୁଝିଲେ। ଆମେ ଆଜିକାଲି ଗାଡ଼ି ମଟର ଥି ଯାଉଛୁ, କିଛି ପରିଶ୍ରମ ନାହିଁ। ଆରୁ ଯାହାକେ ଦେଖବ ସେ କର୍କଟ ରୋଗ ନ ତ କିଡନୀ ଡ୍ୟାମେଜ, ଅଧା ପଇସା ଢିଡ଼ି। ମୁଁ ସେଇଟା ଯାଉଛେ ଯେ ଭଲ୍ ଜିନିଷ ମାନେ ଭଲ୍ ଜିନିଷ ମାନେ ଖ, ବାଛି ବାଛି ଖ। ଇଏ ଯେନ୍ ତରକାରୀ ମାଛ ମାଂସ ବଢ଼ିଆ ଖାଇକି ଯେନ୍ ଏସ୍ ଲେବୁଲ ଏସ୍ କରିକି ଖାଇବାଟା, ଏଇଟା ଭୁଲି ଯାଉନ ଆଜ୍ଞା। ଭଲ୍ ଜିନିଷ ଖାଉନ୍, ମେହନତ କରୁନ୍, ଛୁଆମାନଙ୍କୁ ବି ଶିଖଉନ୍ ମେହନତ କରବା। ନିଶ୍ଚୟ ଆମେ ଆମର ବୟସ ଆଗ ମୁଁ ଭାବୁଛେ 150 ବର୍ଷ ଲୋକ ଯାଉଥିଲେ, ଏଇଟା ଆମେ 108 ବର୍ଷରେ ଆଜି ଦେଖିଛୁ। ତ ସେମାନେ କେନ୍ତା ଚଲୁଥିଲେ, ତାଙ୍କୁ ଆମେ ଅନୁସରଣ କରିକିରି ଚାଲବାର କଥା, ନ ତ ହେ 60 70 ଆମେ ସବୁ ଛଡ଼ିଯିବ। ଆଲା ଗଲା ବାଇଗଣ ପଲା ଛେଲ ଖାଇଦେଲେ ପୁନି ଗଲା। ଆମ ଗଛ କେ ଚଲଲା ମୂଷା ଫଲଥିଲେ ସିନା ଖାତା, ଆର୍ ଅଧା ଦୂର ମୁର୍ଗୀ ହସା ଡାକ ଦେଲେ ସିନା ହେତା ଛେତକା ହେ। ବହୁତ ବଢ଼ିଆ ଲାଗଲା ପରେ ମୁଁ ଦେଖିକିରି ତାଙ୍କର ଆଶୀର୍ବାଦ ନେଲି। ଯେତେ ବୁଢ଼ା ଆର୍ ବୁଢ଼ୀ ମା ମାନେ ଆସିଛନ୍, ତାଙ୍କର ଚରଣ ତଳେ ମୁଇଁ ହାତ ମାରି ମାରି ଜୁହାର କରିଛେ ଆଉ ଆଶୀର୍ବାଦ ନେଇଛେ। ମୁଁ ବହୁତ ବଡ଼ ଭାଗ୍ୟବାନ ଆଏ ଯେ ଆଜି ଶିବରାତ୍ରି ଦିନଟାକେ ମୋତେ ଏନ୍ତା ଲାଗଲା ସ୍ୱୟଂ ମୋତେ ଆଶୀର୍ବାଦ ମିଳିଗଲା, ମୁଁ ସବୁ ପାଇଗଲି ଏନ୍ତା ଲାଗଲା।
ଆଜକାଲି ଲୋକ 40-50 ବରଷ ବି ନାଇଁ ପହଞ୍ଚିବା।
ନାଇଁ ପହଞ୍ଚିବା, ହେନ୍ତା ଖାନା ନାଇଁ ଖାଇବା, ହେନ୍ତା ମେହନତ ନାଇଁ କରବା। ଆଧା ଲୋକମାନେ ଶହ ଶହ କିଲୋମିଟର ଚାଲୁଥିଲେ। ଆଜିକାଲି ମୋଟର ସାଇକେଲ ନା ହେଲେ ସେ ଭଟାକେ ବାହାରିଲେ ବି ଦୁଇ ଯିବି ବୋଲେ ବି ସେମାନେ ମୋଟର ସାଇକେଲ ଧରିକି ଯାଉଛନ୍। ମାନେ କାଣା ଏ ଯିବେ ଏଇଠି?
ଇହାଦେ ଶିଖବାରଟା ମିଲୁଛି ନାଇଁ କେ?
ଆଉ ସେଟା ତୁମେ ଅନୁସରଣ କର। ହଁ, ସେମାନେ ଏତ୍କି ଏତ୍କି ବଡ଼ ଜିଇଲେ କେନ୍ତା, ସେଟା ଜାଣିବାର କଥା। ଇଏ ବେଲ ନାଇଁ ବୁଡ଼ିଥିବା ନ ଠିପି ଖୋଲି ନଉଛ। ହାଁ, ବେଲ ନାଇଁ ବୁଡ଼ିଥିବା ନ ଠିପି ଖୋଲି ଦଉଛ। ଆରେ କାଣା ଯିବ ଗିଜ ଠିପି ଯ ଖିଡ଼କି ବନ୍ଦ ଖିଡ଼କି। ନମସ୍କାର, ଜୟ।